ଜୟ ଜଗନ୍ନାଥ। Hello and welcome to M&M vlog. ମୁଁ ମଧୁମଗ୍ନା। ଆଶା କରେ କି ଆପଣମାନଙ୍କୁ ପୂର୍ବ ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ଆଜିର ବ୍ଲଗ୍ ହେଉଛି ମାଛ ଉପରେ। I no, ମାଛ ମାନେ ତୁମମାନଙ୍କୁ ସବୁ ଲାଗୁଥିବ କି କେତେ କମନ୍ ମାଛ, କ'ଣ ମାଛ। ମୋ ପାଇଁ ବହୁତ ବଡ଼ ଏଇଟା, କାହିଁକି ନା ମୁଁ ବହୁତ ଭଲ ପାଏ ମାଛ ଖାଇବା ପାଇଁ। ଯେମିତି ଆମେମାନେ ସମସ୍ତେ ଜାଣିଥିବୁ, ମାଛରେ ପ୍ରୋଟିନ୍ ଅଛି, ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, କ୍ୟାଲସିୟମ୍ ଅଛି ଆଉ ବହୁତ ସାରା ମିନେରାଲ୍ସ ଅଛି, ଏମିତି ସେମିତି। ତ ଗୋଟେ ଛୋଟ ପ୍ରୋବ୍ଲେମ୍ ଅଛି, କ'ଣ ନା ଆକ୍ଚୁଆଲି ଆମ ଘରେ ସମସ୍ତେ ପିଓର ଭେଜିଟେରିଆନ୍ ଆଉ ମୁଁ ଏକା ପିଓର ନନ୍ ଭେଜିଟେରିଆନ୍। ଯେବେ ବି ମୋତେ ମାଛ ଖାଇବା ପାଇଁ ଇଚ୍ଛା ହୁଏ ନା, ହଜବେଣ୍ଡ ବାହାରୁ ହିଁ ଅର୍ଡ଼ର କରନ୍ତି। ତ ମୋତେ ମାନେ ଇଚ୍ଛା ହୁଏ କି ଯେମିତି ଆମେ ଓଡ଼ିଶାରେ ମାଛ ଭାତ ଚାରିଟା ତରକାରୀ ସେମିତି ଖାଇବୁ, ସେମିତି ମୋତେ ଖାଇବାକୁ ଇଚ୍ଛା ହୁଏ। ଥୋଡ଼ି ନା ବାହାରେ ସେମିତି ମିଳିବ, ଓଡ଼ିଶାର ଯେମିତିକା ସ୍ୱାଦ ସେମିତି ଥୋଡ଼ି ନା ମିଳିବ। ତ ସେଥିପାଇଁ ଆଜି ମୁଁ ବହୁତ ଖୁସି, କାହିଁକି ନା ମୁଁ ମାଛ ନେଇକି ଯାଉଛି ମାମାଙ୍କ ଘରକୁ। ମାମାଙ୍କ ଘରେ ସମସ୍ତେ ମାଛ ଖାଆନ୍ତି, ତ ସେଇଠି ଯାଇକି ମୁଁ ବନେଇବି। ତ ଆଜିର ମେନ୍ ଟପିକ୍ ହେଉଛି ମାଛ ତରକାରୀ ମେଡ଼୍ ବାଇ ମଧୁ। ମୁଁ କେମିତି ମାଛ ଯାଇକି ମାର୍କେଟରୁ କିଣିଲି, କ'ଣ କଲି, କେମିତି କଲି, ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ଯାଉଛି ମାଛ ମାର୍କେଟ, ମଚ୍ଛି ମାର୍କେଟ, ଆଉ ସେଇଠି ମୁଁ ଦେଖାଉଛି କି ବମ୍ବେରେ କ'ଣ ଏମିତି ଫେମସ୍ ମାଛ ମିଳେ, ଯେଉଁଟାକି ମୁଁ ଆଜି ନେବି ଆଉ ତାକୁ ରୋଷେଇ କରିବି, ଆଉ କେମିତି ମୁଁ ରୋଷେଇ କଲି ତାହା ବି ମୁଁ ଦେଖେଇବି। ଓକେ, ଚାଲ ଚାଲ ମାଛ ଖାଇବା।
ଆସିଲ।
ତ ଏତେ ସାରା ମାଛ ଦେଖିକି, ଏତେ ଭେରାଇଟି ଦେଖିକି ମୁଁ ଏକଦମ କନଫ୍ୟୁଜ୍ ହେଇଯାଇଛି। ଫାଇନାଲି ମୁଁ ଡିସାଇଡ଼୍ କରିଛି କି ପମ୍ଫ୍ରେଟ୍ ମାଛ ନେବି ଆଉ କ'ଣ। चलो चलो, नेक्स्ट देखते हैं क्या करते हैं।
ଆଜି।
और बाप रे बाप रे, ये तो काम की मिल गई। ବର୍ତ୍ତମାନ ମାଛ ଗୁଡ଼ା ଆମେ ଧୋଇ ଦେଉଛନ୍ତି ମାମି। ପ୍ରଥମେ ମୁଁ ଲୁଣ ପକେଇବି। ମାଛ ବହୁତ ଦିନ ହେଇଗଲାଣି ମୁଁ ମାଛ ଭାଜିନି। ଜାଣିନି ମାଛ ଯଦି ଭାଙ୍ଗିଗଲା। ବହୁତ ଦିନ ପରେ ମାଛ ମୁଁ ଭାଜୁଛି, ଜାଣିନି କେମିତି ହବ କ'ଣ ନାହିଁ, ଦେଖାଯାଉ। ଚାଲ ଦେଖି। ଏବେ ମୁଁ ରୋହି ମାଛ ଭାଜୁଛି। ଫାଷ୍ଟ ମୁଁ ଜାଣିନଥିଲି କି ଇଏ ରୋହି ନା ଭାକୁର, ତ ମୁଁ ଭାକୁର କହୁଥିଲି। ଆକ୍ଚୁଆଲି ଏଇଟା ରୋହି ମାଛ।
ଭଲ କି ତେଲ ତାତିବ, ତାପରେ ତମେ ମାଛ ପକେଇବ। ତାପରେ ମାଛ ପୁରା ଗୋଟେ ପୁରା ଲାଲ ହେଇସାରିବ, ତାପରେ ଆଉ ଗୋଟେ ପଲଟି କରିବ। ସେ ଯେତେ ପଚରା ମାଛ ହେଇଥିଲେ ବି, ସେ ମାନେ ଭଲ ମାଛ ହେଇଥିଲେ ସେ କେବେ ବି ଭାଙ୍ଗିବନି।
ହଁ, ନହେଲେ ବାର ବାର ପାଲଟ ଭାଙ୍ଗିଯାଏ ନା।
ବାର ବାର ପଲଟି
ହଁ, ମାମିଙ୍କ ଏମିତି କରିକି ଆମେ ସବୁ ସିକ୍ରେଟ ନେଇଯିବା ମାମିଙ୍କ ପାଖରୁ।
ସବୁ ଭାଙ୍ଗିବ କାହିଁକି? ଅବଶ୍ୟ କଡ଼େଇ ତାତିବ, ତେଲ ତାତିବ, ମାଛ ପକେଇବ। ଗୋଟେ ସାଇଡ୍ ପୁରା ହେଇଯିବ ଲାଲ।
ପୁରା ତାତି ଯାଇଥିବ ସେତେବେଳେ ମାଛ
ପୁରା ଲାଲ ହେଇଯିବ, ଆଉ ଗୋଟେ ସାଇଡ୍ କରିବ।
ସୁଖମୟ ଜୀବନ ମୋର, ମାଛ ମାନଙ୍କୁ ବି ମୁଁ ଭାଙ୍ଗିଦେଲି ଲାଷ୍ଟ। ଚିଲି ପାଉଡର ଆମେ ନେଲୁ ଗୋଟେ ଚାମଚ ହଳଦୀ ପାଉଡର, ଗୋଟେ ଚାମଚ କୋରିଆଣ୍ଡର ପାଉଡର, ଆଉ ଇଏ ଅଦା ରସୁଣର ପେଷ୍ଟ। ଇଏ ଅଦା ରସୁଣ ପେଷ୍ଟ ହେଇଗଲା। ତାପରେ ଲେମ୍ବୁ ଆମେ ଲଗା ଲେମ୍ବୁ ସବୁ ମାଛରେ ମୁଁ ଲଗେଇଦେଲି। ତାପରେ ୟାକୁ ଆମେ ଛାଡ଼ିଦେବୁ 15-20 ମିନିଟ୍ ମ୍ୟାରିନେସନ୍ ପାଇଁ। ଇଏ ବି ସେକେଣ୍ଡ ବ୍ୟାଚ୍ ମାଛ ଭଜା ସରିଲା। ଇଏ ପଡ଼ିଛି ରୋହି ମାଛର ଲାଷ୍ଟ ବେଚ୍ର ମାଛ ଇଏ। ତାପରେ ଆମେ ଷ୍ଟାର୍ଟ କରିବୁ ପମ୍ଫ୍ରେଟ୍ ତାୱା ଫ୍ରାଏ, ନାଇଁ ସରି, ପମ୍ଫ୍ରେଟ୍ ରବା ଫ୍ରାଏ। ଦି ଟାଇପ୍ର ତରକାରୀ ହେଉଛି ଆଜି।
ଫ୍ରାଏ ହବ।
ମାମିଙ୍କର ପିଆଜ କଟା ହେଇଗଲା।
ये आप सब देख पा रहे हैं, मधु अपने गैंग के साथ में चढ़ते हुए यहाँ पे। वीडियो में तो बड़ा कह रही थी खुद बनाएगी, सिर्फ क्रेडिट ले रही थी वो। पूरा पूरा मेहनत माई इधर अकेले कर रही है।
ସେଥିରେ ସୁଜି ପଡ଼ୁଛି। ବାସ୍ ବାସ୍, ହେଇଗଲା। 3 ଚାମଚ ବେସନ ନେଇଛୁ, 3 ଚାମଚ ନେଇଛୁ ସୁଜି। ତାକୁ ଏବେ ପୁଣି ଆମେ ଗୋଳେଇ ଦେବା। ଆସିଗଲା। ତାକୁ ନା ଆମେ ସ୍ଲୋରେ ଭାଜିବୁ, ନହେଲେ ଭିତରଟା କଞ୍ଚା ରହିଯିବ। ଉପରଟା ସିନା ଜଲ୍ଦି ପୋଡ଼ିଯିବ, କାହିଁକିନା ସୁଜି ଆଉ ବେସନ ପଡ଼ିଛି ନା, ତ ଜଲ୍ଦି ଲାଗିବ କି ଜଲ୍ଦି ହେଇଗଲା ଭଳିଆ। ବଟ୍ ଆମେ ତାକୁ ଟିକେ ସ୍ଲୋରେ ପକେଇଲେ ସେ ଭିତରୁ ବି ଭଲସେ ସିଝିବ ଆଉ ଟେଷ୍ଟି ବି ଲାଗିବ। ତ ଦେଖାଯିବ। ଏବେ ପମ୍ଫ୍ରେଟ୍ ରବା ଫ୍ରାଏ ରେଡ଼ି ହେଇଗଲାଣି। ରୋହି ମାଛ ମସଲା ପାଇଁ ପିଆଜକୁ ପ୍ରଥମେ ଆମେ କଷିବୁ। ଏବେ ମସଲା ଆମେ ପକାଇଦେଲୁ, ତାପରେ ଟମାଟର ପକାଇଦେବୁ। ଲୁଣ, ହଳଦୀ ସେସବୁ ପକାଇକି ତାକୁ ହେଲା ପର୍ଯ୍ୟନ୍ତ କଷିବୁ। ଆଗେ ଗରମ ତେଲରେ ପିଆଜ ପକାଇଲେ, ତାପରେ ପିଆଜ ଟିକେ ହେଇ ଆସିଲା ପରେ ଅଦା, ରସୁଣ ଆଉ ଲଙ୍କା ବଟାକୁ ପକାଇଲେ। ତାପରେ
ଧନିଆ ପାଉଡର।
ହଁ, ଧନିଆକୁ ବି ପେଷ୍ଟ କରାହେଇଥିଲା ତା ସାଙ୍ଗରେ। ତାପରେ ଟମାଟୋ ପକେଇଲେ, ତାପରେ ହଳଦୀ ପକେଇଲେ, ଟିକେ ଲଙ୍କାଗୁଣ୍ଡ ପକେଇଲେ, ଲୁଣ ପକେଇଲେ। ଏବେ ଏଭରେଷ୍ଟର କ'ଣ ଗରମ ମସଲା ପକେଇଲେ। ଏବେ ମାମି କହୁଛନ୍ତି କି ମସଲା ଆମର ହେଇଗଲାଣି, ତ ସେ କହୁଛନ୍ତି କି ଏବେ ମସଲାରେ ଟିକେ ପାଣି ଦେଇଦେବା। ମସଲା ଏବେ ଆମର ଫୁଟିଗଲାଣି। ଏବେ ମାଛ ମସଲାରେ ମୁଁ ମାଛ ପକେଇଦେଲି। ମାଛ ମସଲାର ଝୋଳ ଫୁଟି ଆସିଲାଣି। କଟା ଧନିଆ ପତ୍ରକୁ ପକେଇଦବା। ଇଏ ହେଉଛି ଗରମ ମସଲା, ହାତ ତିଆରି ଗରମ ମସଲା। ତ ସାଙ୍ଗମାନେ, ଆମେ ଏବେ ଘରକୁ ଆସିଯାଇଛୁ। ମୁଁ ଏବେ ଭାତ ଖାଇବା ପାଇଁ ବସିଛି, ଡିନର୍ କରିବା ପାଇଁ ବସିଛି ଏବେ। ଯେମିତିକି ଇଏ ହେଉଛି ପମ୍ଫ୍ରେଟ୍ ରବା ଫ୍ରାଏ, ଆଉ ଇଏ ହେଉଛି ରୋହି ମାଛ ମସଲା ଭାତ। ଆଉ ଯେତେବେଳେ ଆସିକି ପହଞ୍ଚିଲୁ, ସେତେବେଳେ ମମି ଗାଜର କା ହଲୱା ବନାଉଥିଲେ। ଗାଜର କା ହଲୱା କେତେ ଟେଷ୍ଟି, ମଜା आ गया। ଚଲୋ, ମୁଁ ଏବେ ଖାଉଛି, ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗିଲା। ଓକେ, ସେତେ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ କରିନାହାନ୍ତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ମୁଁ ଖାଇସାରେ ସେତେ ପର୍ଯ୍ୟନ୍ତ। ଓକେ, ତ ସାଙ୍ଗମାନେ, ମୋର ଏବେ ଖାଇବା ସରିଯାଇଛି। ମୋତେ ସବୁଠୁ ବେଶୀ ଟେଷ୍ଟ ଲାଗିଲା ରବା ଫ୍ରାଏ, କାହିଁକିନା ସିଏ ତା ଦେହରେ ସୁଜି ପଡ଼ିକି ତାକୁ ଫ୍ରାଏ ହେଇଥିଲା ନା, ତ ସିଏ ବହୁତ ज़्यादा କ୍ରିସ୍ପି ହେଇଥିଲା, ତ ସିଏ ବହୁତ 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 ବେଶୀ ଟେଷ୍ଟି ହେଇଥିଲା। ମୋତେ ତ ବହୁତ ମଜା ଆସିଲା। ତମମାନେ ବି ଘରେ ଏମିତି ବନେଇକି ଖାଅ, ବହୁତ ଭଲ ଲାଗିବ। ଓକେ, ଆଜି ପାଇଁ ଏତିକି, ବାଇ ବାଇ। ଏଠି ମୋ କଥା ଶୁଣିକି ସବୁ ଏମିତି ହେଇଯାଇଛନ୍ତି।
ये लड़की पागल है।
ये लड़की पागल है, पागल है। हाय बबली, डॉक्टर बबली अभी मुंह छुपा रही है। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। ଆଜି ମୋ ସଣ୍ଡେ ବହୁତ ହି ଭଲ ସ୍ପେଣ୍ଡ ହେଲା, ମାଛ ଖାଇକି ସ୍ପେଣ୍ଡ ହେଲା। ଓକେ, ମୁଁ ଆଜି ବହୁତ ଖୁସି, ମୋତେ ବହୁତ ବହୁତ ଭଲ ନିଦ ହେବ ଆଜି। ମୁଁ ପେଟ ପୁରା ଖାଇଛି ମାଛ ଭାତ। ଓକେ, ବାଏ ବାଏ। ଏମିତି ଭଲ ପାଇବା ଦେଉଥାନ୍ତୁ। क्या बोलना चाहते हो आप?
Fish lovers do subscribe.
ଓ मेरा ଡୁଡୁ।
Although I am not a fish lover, but I have subscribed her for my life.
Oh, okay friends, do subscribe. Fish lover ଯେଉଁମାନେ ଅଛନ୍ତି, ସେମାନେ ତ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି। Bye bye.